ଜୟବାହାଲ ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବୃକ୍ଷରୋପଣ। ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୟବାହାଲ ଗ୍ରାମର ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟାମାନେ। ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ବୃକ୍ଷରୋପଣ ନିମିତ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଓ ଗ୍ରାମର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଟେ। ଖାଦ୍ୟ, ବସ୍ତ୍ର, ବାସଗୃହ, ମଣିଷକୁ ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ଅତ୍ୟନ୍ତ ଜରୁରୀ। ଗୋଟିଏ ବିନ୍ଦୁରୁ ସମୁଦ୍ର ପାଣି ଭଳି ପ୍ରଥମେ କମ୍ ଗଛ ଲଗାଇଥିଲେ, ଦ୍ୱିତୀୟ ବର୍ଷ ମଧ୍ୟ କମ୍ ଲଗାଇଲେ। ଏହି ବର୍ଷ ବହୁ ସଂଖ୍ୟକ ଗଛ ଲଗାଇଛନ୍ତି। ଆସନ୍ତା ବର୍ଷରେ ଗ୍ରୁପର ପ୍ରତି ସଭ୍ୟା 30 ଲେଖାଏଁ ହିସାବରେ 300 ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ସ୍ଥିର କରିଛନ୍ତି। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ଏହା ସୁରକ୍ଷିତ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୀରାବାଇ ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ସାଧିକା ସଲମା ଓ ସମ୍ପାଦିକା ଗୋଲାପୀ ସଲମାଙ୍କ ଉଦ୍ୟମରେ ଜୟବାହାଲ ଗ୍ରାମର ଜୟମା ଖଲ୍ଲାରୀ ସ୍ୱୟଂ ସହାୟକ ଦଳର ସଭ୍ୟା, ଜୟମା ଦୁର୍ଗା ସ୍ୱୟଂ ସହାୟକ ଦଳ, ମା ବିଶ୍ୱ ପଦସେନ ସ୍ୱୟଂ ସହାୟକ ଦଳର ସଭ୍ୟାମାନେ ତଥା ରୋକାଲ ଗ୍ରାମ ପଞ୍ଚାୟତର ପ୍ରାଣୀ ମିତ୍ର ଶ୍ରୀମତୀ ମିତାଞ୍ଜଳି ସଲମା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ବାର୍ତ୍ତା ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଉତ୍ସାହିତ କରିବା ସହ ପ୍ରେରଣା ଯୋଗାଇବ ବୋଲି ଆଶା ପୋଷଣ କରିଛନ୍ତି। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।